ବୁଲିବାକୁ ଆସି ପାଣିରେ ନିଖୋଜ ହେଲେ କଲେଜ ଛାତ୍ର। କଳାହାଣ୍ଡି ଜିଲ୍ଲା ନର୍ଲା ଓ ଲାଞ୍ଜିଗଡ଼ ସୀମାନ୍ତରେ ଥିବା ଢୁସଗୁଡ଼ାସ୍ଥିତ ରେତ ନଦୀ ଜଳସେଚନରେ ଜଣେ କଲେଜ ଛାତ୍ର ବୁଡ଼ି ନିଖୋଜ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ପାଇ ନର୍ଲା ଏବଂ ଭବାନୀପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ନର୍ଲା ଓ ଛତିକୁଡ଼ା ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଖବର ଅନୁଯାୟୀ, ଏହି ଛାତ୍ର ଜଣକ ଭବାନୀପାଟଣା ସହରର ବିକାଶ କଲେଜର ଛାତ୍ର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭବାନୀପାଟଣା ବିକାଶ କଲେଜର 2 ଜଣ ଛାତ୍ରୀ ଓ 3 ଜଣ ଛାତ୍ର ରେତ ଜଳସେଚନ ପ୍ରୋଜେକ୍ଟକୁ ବୁଲିବାକୁ ଆସିଥିବା ସମୟରେ ଜଣେ ଛାତ୍ରର ଅସାବଧାନତା ଯୋଗୁଁ ସେ ପାଣିରେ ବୁଡ଼ି ଯାଇଥିବା ପରେ ନିଖୋଜ ଛାତ୍ରଙ୍କ ପରିବାରକୁ ଅନ୍ୟ ଛାତ୍ରଛାତ୍ରୀ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ପୋଲିସକୁ ଜଣାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ନିଖୋଜ ଛାତ୍ର ଜଣକ ଭବାନୀପାଟଣାର ପଣ୍ଡା ଫୁଡ୍ସର ମାଲିକ ସୁଦାମ ପଣ୍ଡାଙ୍କ ପୁଅ ସାଲୁ ପଣ୍ଡା ବୋଲି ଜଣାପଡ଼ିଛି। ଦୀର୍ଘ 4 ଘଣ୍ଟା ହେଲା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଏଯାଏଁ ନିଖୋଜ ଛାତ୍ରର କୌଣସି ପତ୍ତା ମିଳିନାହିଁ। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ report, Smile TV News Live।